ମ୍ୟାମ୍, ଯେମିତି ଆପଣ କହିଥିଲେ, ମୁଁ ସମସ୍ତଙ୍କଠାରୁ ମୋବାଇଲ ନେଇଯାଇଛି। ଏଇ ନିଅନ୍ତୁ।
ହଁ, ମୁଁ ଶିବରାମନ। ଲଭ୍ ମ୍ୟାରେଜ ନା arrange marriage?
Love marriage uncle.
Wow, and you are a girl to be loved. ମତେ ତ ସିଏ ତୁମର ପତି ଲାଗୁଛି। ଓ Hi, I am Sivaraman.
Hello.
Retired colonel. ଦୁଃଖର କଥା ଯେ ତୁମେ ମତେ ଉତ୍ତର ଦେଲନି, ଆଉ ହାତ ମିଳେଇବାକୁ କହିଲି, ହାତ ବି ମିଳେଇଲନି। ସରି ଯଦି ମୁଁ ତୁମର ପ୍ରାଇଭେସି ଡିଷ୍ଟର୍ବ କରିଛି।
କିଛି କଥା ନାହିଁ ଅଙ୍କଲ, ଆମେ ତ ଏଠାକୁ ମଜା କରିବାକୁ ଆସିଥିଲୁ, କିନ୍ତୁ ବାହାରକୁ ଯିବାକୁ ହିଁ ମନା କରିଦେଲେ। ଲାଗୁଛି ଏଠି କିଛି ପ୍ରୋବ୍ଲେମ ହେଇଯାଇଛି।
ଓ, କେହି ଜଣେ କାଲି ରାତିରେ ଗୋଟେ ଝିଅକୁ ମାରିଦେଲା, ବିଚାରୀ। ମଣିଷ ମଣିଷର ଜୀବନ କାହିଁକି ନିଏ, ଏସବୁ ଭଗବାନ ହିଁ ଜାଣନ୍ତି।
ଏଇଟା ଆପଣ କଣ କହୁଛନ୍ତି ଅଙ୍କଲ?
ଆରେ ତୁମେମାନେ ଭୟ କରନି, ପୋଲିସ ବାସ୍ ଏବେ ହିଁ ଆସିଯିବ। ଏବେ ସମସ୍ତେ ଜଲ୍ଦିରେ ରହିବେ। ଠିକ ଅଛି, ମୁଁ ଯାଉଛି। ଆରେ ତୁମେ ଏତେ ସିରିୟସ କାହିଁକି ଅଛ? ବି ଜୋଭିଆଲ। ଲାଗୁଛି ଯେମିତି ଇଏ ହିଁ ହତ୍ୟା ହେବାର ଦେଖିଛି।
ଗୁରୁ, ଆଜିକାଲି ମାମଲା କିଛି ଠିକ ଚାଲୁନାହିଁ, କିନ୍ତୁ ଭାଇ ସବୁ କିଛି ସମ୍ଭାଳି ନେବେ। ତମେ ଚିନ୍ତା କର ନାହିଁ, ଠିକ ଅଛି? କିନ୍ତୁ ଏପଟ ସେପଟ ନ ହବା ଦରକାର।
ଭାଇ, ମୁଁ ସତରେ କିଛି ବୁଝିପାରୁନି, ଏଠି ସବୁ ହଉଛି କଣ?
ତା ଚିନ୍ତା କର ନାହିଁ, ଆମେ ଦେଖିନେବୁ। ବାସ୍ ଧ୍ୟାନ ରଖିବ।
ସାର୍, ମ୍ୟାଡାମ କହିଛନ୍ତି ଆପଣ ଯାଆନ୍ତୁ।
ଗୁରୁ, ମୁଁ ଚାଲିଲି।
ଠିକ ଅଛି ଭାଇ। ପୁଅ, ତମେ ଭିତରକୁ ଯାଅ।
ମ୍ୟାଡ଼ାମ।
ପେନ୍ ଅଛି କିନ୍ତୁ ଚାଲୁନି। ଏମିତି ଜିନିଷ କାହିଁକି ଦଉଛ ଯୋଉଟା ଚାଲୁନି? ପେନ୍ ତ ପୁରୁଣା ଲାଗୁଛି, ଆଣ୍ଟିକ୍ କି?
Old is gold. Even I am antique. ମତେ ଆଣ୍ଟିକ୍ ଜିନିଷ ଭଲ ଲାଗେ।
Stylish. Thanks.
We will meet soon.
ଆଚ୍ଛା କହିଲ, କାହାର ମର୍ଡର ହେଇଛି?
ଜାଣି ନାହିଁ ମ୍ୟାଡାମ।
ଏ, ତମେ ଏଠିକାର ମ୍ୟାନେଜର ନା? ଏତିକି ବି ଜାଣିନ? ମାଡ଼ ଖାଇବାକୁ ଚାହୁଁଛ? ତମକୁ ମ୍ୟାନେଜର ରଖିବାର କିଛି ଅର୍ଥ ନାହିଁ। ଏଠି କେତେ ରୁମ୍ ଅଛି?
ମ୍ୟାଡାମ, ଏଠି 12 ଗେଷ୍ଟ ଅଛନ୍ତି, ଆଉ ସେ ଝିଅ ଏମାନଙ୍କ ମଧ୍ୟରୁ କାହା ସହିତ ଥିଲାନି।
କାହା ସାଙ୍ଗରେ ନଥିଲା? ତାହେଲେ କଣ ଗୋଟେ ଗେଷ୍ଟ ତାକୁ ସୁଟକେସରେ ପ୍ୟାକ୍ କରିକି ଆଣିଥିଲା? କେତେ ସହଜରେ ମିଛ କହୁଛି ଏ। ଦେଖିନି ହିଁ। ଠିକ ଅଛି, ଠିକ ଅଛି, ଗେଷ୍ଟ ଲିଷ୍ଟ ଦିଅ। ଲେଖ ତମେ, ଲିଷ୍ଟ ଅଛି ନା?
ହଁ, ଲିଷ୍ଟ ଅଛି ମ୍ୟାଡାମ।
ଠିକ ଅଛି। ରିସର୍ଟରେ କେତେ ସିସିଟିଭି କ୍ୟାମେରା ଅଛି?
ମେନ୍ ଗେଟ୍ରେ ଜଣେ ଅଛନ୍ତି।
ହୁଁ, ଆଉ?
ଖାଲି ଗୋଟିଏ ହିଁ ଅଛି।
କଣ ହେଲା? ମେନ୍ ଗେଟ୍ରେ ଖାଲି ଗୋଟେ ସିସିଟିଭି କ୍ୟାମେରା ଅଛି, ଆଉ କୋଉଠି ବି ନାହିଁ? ଅରେ, କେମିତି ରିସର୍ଟ ଚଲଉଛୁ ତୁ?
ମାଲିକ ପ୍ରାଇଭେସି କାରଣ ପାଇଁ କ୍ୟାମେରା ଲଗେଇ ନାହାନ୍ତି।
ପ୍ରାଇଭେସି ତ ରୁମରେ ଥିବା କଥା ନା? ଯିଏ ଗେଷ୍ଟ ଆସିବ ତାଙ୍କ ସିକ୍ୟୁରିଟି କିଏ ଦେଖିବ? ପୁଣି ପରେ ଆମେ ହଇରାଣ ହଉ। ସେ ଗୋଟିଏ ସିସିଟିଭି କ୍ୟାମେରା ଠିକରେ କାମ କରୁଛି ନା?
ହଁ, କରୁଛି ମ୍ୟାମ୍।
ଫୁଟେଜ ମିଳିଯିବ?
ହଁ ମ୍ୟାଡାମ, ମିଳିଯିବ।
ହଁ? କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଆମକୁ ସବୁ ଫୁଟେଜ ଦରକାର। ଓପେନ କର।
ମ୍ୟାମ୍। ଦ୍ୱିପହର 2।
2ଟା ପରେ ଗେଷ୍ଟ ଆସିବା ଆରମ୍ଭ ହେଇଗଲା। ମୁଁ ହିଁ ସେମାନଙ୍କୁ ରିସିଭ୍ କରିଥିଲି। Hi sir.
Oh hi.
Welcome to our resort sir.
My Pleasure. ହଁ, thank you.
ଏଇ।
ଇଏ ବଙ୍ଗଳା ଏମିତି କାହିଁ ଦେଖାଯାଉଛି?
ଆରେ ବୋକା, ବଙ୍ଗଳା ନୁହେଁ, ରିସର୍ଟ ଇଏ।
ଦେଖିଲା ବେଳକୁ ତ ବଙ୍ଗଳା ଭଳିଆ ଦେଖାଯାଉଛି।
ଏ ଭଗବାନ, କେମିତିକା ମଣିଷ ଇଏ। ହ୍ୟାଲୋ ହ୍ୟାଲୋ, କିଏ ତମମାନେ? ଏତେ ପାଟି କାହିଁ କରୁଛ?
ସୁରେଶ, ମତେ କୋଟଟା ଦେଇଦେଲା, ବହୁତ ଥଣ୍ଡା ଲାଗୁଛି ରେ।
ଭାଇ, ଡରିବାର କିଛି ନାହିଁ। ୟା ମୁଣ୍ଡ ଟିକେ ଠିକ ନାହିଁ, ଟିକେ ଖରାପ ଅଛି, ସେଇଥିପାଇଁ ଏମିତି କଥା ହଉଛି।
ମୋ କଥା କହୁଛୁ?
ଏବେ ଆପଣ ହିଁ ଦେଖିନିଅନ୍ତୁ। ଠିକ ଅଛି, ଡିସେଣ୍ଟ ଭଳି ରୁହନ୍ତୁ, ଏଠି ଆହୁରି ବି ଲୋକ ଅଛନ୍ତି।
କଣ ମୁଁ ଦେଖିବାକୁ ଡିସେଣ୍ଟ ନୁହଁ?
ଏ, ତୁମେ ଚୁପ୍ ରୁହ।
ଏତିକି ହାଲୁକା ଜିନିଷ ଉଠେଇଲା ବେଳକୁ ତମ ଜୀବନ ଚାଲି ଯାଉଛି। ଘରେ କେମିତି ବାସନ ଉଠଉଥିବ?
ଏ ସୁନ୍ଦରୀ, ମୋ ସାଙ୍ଗରେ ବାହା ହେଇଯା ନା। I love you.
ଚୁପ୍ ରୁହ ତମେ, ତମକୁ କିଛି ଆଉ କିଛି ଦେଖାଯାଉନି।
ୟାକୁ ଉପରକୁ ଟାଣି ନିଅ, ଚାଲ। ୟାକୁ କେମିତି ଉଠେଇବାର ଅଛି ମୁଁ ବୁଝେଇଦେବି, ତାପରେ ତମେ ସବୁ ବୁଝିଯିବ।
ଆଣ୍ଟି।
ଏ ମଶାରୀ ବାଳ ବାଲା, ତୋ ହାତ ବହୁତ ହଉଛି, କୁଲକୁଲ ହଉଛି। ସେ ଯୋଉ ବୋତଲ ଧରିଛୁ ନା, ସେଇଥିରେ ଖେଳ। ଦିମାଗ ବେଶୀ ଚଲେଇବୁନି, ବୁଝିଲୁ? ନହେଲେ ତଳୁ ଉପର ପର୍ଯ୍ୟନ୍ତ ଚୁପୁଡ଼ି ଦେବି ତତେ। ଏ କୁକୁଡ଼ା ଭଳିଆ କଣ ଚୁ ଚୁ କରୁଛୁ କିରେ?
ସାର୍।
ଦେଖିଲ, ମୋ ନାଁରେ କିଛି ରୁମ୍ ଅଛି କି?
ଆପଣଙ୍କ ନାଁ କଣ ସାର୍?
ହଁ, କୁଞ୍ଜନ।
କଣ?
କୋଟି କୁଞ୍ଜନ। ଏ, ହସୁଛ ଏମିତି ଯେମିତି ତମେ କରୋନା ବାଲା ମଶା ଗୁଡ଼ିକ।
କଥା କଣ କି ସାର୍, ନାଁଟା ଆପଣଙ୍କର ଟିକେ ଅଲଗା।
କୁକୁଡ଼ା ଚିଆଁକୁ କଣ କହନ୍ତି?
ଚୁଜା ହିଁ କୁହନ୍ତି।
ସେମିତି ମୁଁ ମୋ ବାପାଙ୍କର ଗୋଟେ ଚିଆଁ ଥିଲି, ସେଥିପାଇଁ ମୋ ନାଁ ପଡିଲା କୁତି କୁଞ୍ଜନ। ଯଦି ଆମ ପୂର୍ବଜଙ୍କ ନାଁ ଶୁଣିବ ତ ତମେ ଚମକି ଯିବ। ଏବେ କାମ କଥା ହେଇଯିବା କି? ହଁ, ମତେ ରୁମ୍ ଚାବି ମିଳିବ କି?
ଆଉ ଆମ ମାନଙ୍କର?
ଏ ଦୁଇ ଜଣଙ୍କୁ ଗଳିରେ ଶୁଆଅ, ସେ ଦୁଇ ଜଣଙ୍କୁ ବାଥରୁମରେ। ଏ, ୟାକୁ କଣ ରହି ରହି ବାତ ଆସୁଛି? ଏ ଚାବି ଜାଗାରେ ୟାକୁ ଲୁହା ଧରେଇ ଦିଅ। ଦେଖ, ୟାଙ୍କ ନଜର ଠିକ ନାହିଁ, ୟାଙ୍କଠୁ ସାବଧାନ ରହିବ।
ଆବେ ତୁ ଚୁପ୍ ରହ ନା।
ଠିକ ଅଛି, ଚାଲ।
ଯାଅ।
I love you.
ଆରେ, ଇଏ କଣ କହୁଛି?
ଚାଲେ ନା।
ମତେ ହଇରାଣ କରିବା ଲୋକମାନେ ଏମାନେ।
ଏଇଠୁ ହସଟା ଚଢି ଯାଉଛି ଉପରକୁ ଯାଇ। ଏଇ ହସ ଆଇଲା, ଆଇଲା।
କଣ କୁଞ୍ଜନ?
ତମ ପସନ୍ଦ ମୁଁ, ଆଉ ମୋ ପସନ୍ଦ ତମେ। ଆମ ପ୍ରେମକୁ ପଡିଶା ଲୋକମାନେ ବହୁତ ଡିଷ୍ଟର୍ବ କରୁଥିଲେ, ସେଥିପାଇଁ ମୁଁ ଡରି ଡରି ରହୁଥିଲି। କିନ୍ତୁ ଏଇ ରିସର୍ଟରେ ଆମକୁ ଟିକେ ବି ଅସୁବିଧା ହବନି। ଆମେ ଦୁଇ ଜଣ ବହୁତ ମଜା କରିବା। ମୋ ଗୋଡ ତମ ଉପରେ ଆଉ ତମ ଗୋଡ, ଯେମିତି ମୁଁ ତମ ଉପରେ ଗୋଡ ରଖିଲି, ତମର ଫୋନ ଆସିଗଲା।
ହାଇ ଡାର୍ଲିଂ।
ବେବି, କୋଉଠି ଅଛ?
କୁଳଦେବୀଙ୍କର ପୂଜା କରିବା ପାଇଁ ମ୍ୟାନେଜରଙ୍କ ସହିତ ମନ୍ଦିରକୁ ଆସିଛି।
ଆଚ୍ଛା, ଏମିତି କଥା। ସରି ବେବି, ମୋର ମନେ ନଥିଲା। ସେ ତମ ସହିତ ଅଛନ୍ତି କି?
ହଁ, ସାଙ୍ଗରେ ଅଛନ୍ତି।
ସାର୍ ନମସ୍କାର ସାର୍।
କେମିତି ଅଛ ଭାଇ?
ବଢିଆ ଅଛି ସାର୍।
କଣ?
ମାନେ ମୁଁ ଠିକ ଅଛି, ଠିକ ଅଛି।
ମୁଁ ସଞ୍ଜନା ବେବି ପାଇଁ ଗୋଟେ ବଢିଆ ପ୍ଲାନ୍ କରିଛି, ଆଉ ମୁଁ ଚାହୁଁଛି ଯେ ତମେ ତାକୁ ଏକ୍ସିକ୍ୟୁଟ କର। ମୁଁ 2 ଦିନରେ ଆସିଯିବି, ଆଉ ଏଇ ବିଷୟରେ ମୁଁ ଫେରିବା ପରେ କଥା ହେବା।
ଠିକ ଅଛି।
ଆଁ? ମୋ ବେବିକୁ କିଛି ଜଣେଇବନି, ଆଁ?
ହଁ।
ତାକୁ ସରପ୍ରାଇଜ
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି ସାର୍।
ବେବିକୁ ଦେଲ।
ଓକେ, ଠିକ ଅଛି ସାର୍।
ହଁ, କୁହ।
ମ୍ୟାନେଜରକୁ ସବୁ ବୁଝେଇ ଦେଇଛି, ସେ ସବୁ ସମ୍ଭାଳି ନେବେ। ଠିକ ଅଛି।
ଠିକ ଅଛି, ଓକେ।
ଆଉ ତୁମେ ତାର ଭଲରେ ଧ୍ୟାନ ରଖିବ।
ହଁ, ବୁଝିଗଲି। ଯେମିତି ତମର ଧ୍ୟାନ ରଖୁଛି, ସେମିତି ୟାର ବି ଧ୍ୟାନ ରଖିବି।
ଠିକ ଅଛି ଡାର୍ଲିଂ, ବାଏ।
ଏ, ଏମିତି ବସିଛ ଯେମିତି ତମର ପ୍ଲାନ୍ ଫେଲ ହେଇଗଲା।
ପ୍ରଥମେ ପଡ଼ିଶା ଲୋକଙ୍କ ଠାରୁ ବିରକ୍ତ ହେଇଯାଇଥିଲି, ସେଥିପାଇଁ ତମକୁ ଏଠିକି ନେଇ ଆସିଲି। କିନ୍ତୁ କଣ ଜାଣିଥିଲି କାଲି ତମ ସ୍ୱାମୀ ତମ ଘରକୁ ଆସୁଛି। ବାସ୍, ଆଜି ରାତି ହିଁ ବଞ୍ଚିଛି।
ଯେଉଁ କାମ କାଲି କରିବାର ଥିଲା, ଆଜି କରିନେବା।
ଓ ବା, ଆରମ୍ଭ କରିବା କି? ନହେଲେ କେହି ନା କେହି ଚାଲି ଆସିବ। ମୁଁ ତ ଆରମ୍ଭରୁ ରେଡି ଅଛି, ଆସ। ଯେବେ ବି ଆରମ୍ଭ କରୁଛି, କେହି ନା କେହି ଘଣ୍ଟି ମାରିଦଉଛି। ପ୍ରଥମେ ତ କଲ୍ ଆସିଲା, ଏବେ କଲିଂ ବେଲ୍। ଯାଇକି ଦେଖୁଛି କିଏ ହାଡ଼ ମରିଛି। ଲାଗୁଛି ପ୍ରେମକୁ ଆଗକୁ ବଢିବାକୁ ଦେବେନି।
ସଞ୍ଜନା।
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 ଏ, କଣ ଖଟଖଟ ଲଗେଇ ରଖିଛ ତମେ ମାନେ?
ସଞ୍ଜନା ଭିତରେ ଅଛି କି ସାର୍?
ସଞ୍ଜନା?
ହଁ।
ସଞ୍ଜନା ତମ କ୍ଲାସମେଟ ନା ଗ୍ଲାସମେଟ? ନା ଧରିକି ଡାକିବ ତ ଚପଲ ପଡିବ, ବୁଝିଲ?
କଥା କଣ କି, ମୋ ସାଙ୍ଗର ଆଜି କାନ୍ଦିବାର ଦିନ।
କଣ?
ମାନେ ହ୍ୟାପି ବର୍ଥଡେ।
ତାହେଲେ ମତେ କଣ କରିବାର ଅଛି?
ସାର୍, ଆମେ କ୍ୟାମ୍ପ ଫାୟାର କରୁଛୁ, ଆଜି ବହୁତ ମଜା ଆସିବ।
ତମେ ମାନେ ତମର ପାର୍ଟି କରିନିଅ। ତମ ଦି ଫ୍ରେଣ୍ଡଙ୍କ ସାଙ୍ଗରେ ତମେ ପାର୍ଟି କରିପାରିବ ନା, ଆମକୁ ଛାଡି ଦିଅ, ବୁଝିଲ?
ସାର୍।
ହେଲେ ଯଦି ଆଣ୍ଟି ଆସିଯିବେ ତ?
ଆରେ, ଭିତରେ କଣ ଦେଖୁଛୁ? ଯାଅ, କଥାବାର୍ତ୍ତା ହବାର ଅଛି ମୋ ସହିତ ହଉନୁ।
ସାର୍, ଡାନ୍ସ କରିବା ଆଉ କଣ କରିବା?
ଡାନ୍ସ କରିବୁ, ଡାନ୍ସ କରିବୁ। ଯାଅ ତମେ, ମୁଁ ଏକ୍ସଚେଞ୍ଜ କରିକି ଆସୁଛି।
କଣ?
ଡ୍ରେସ ଚେଞ୍ଜ କରିବା କଥା କହୁଛି ରେ ଭାଲୁ।
ଠିକ ଅଛି ସାର୍।
ଆରେ, ବର୍ଷର ଥରେ ଖଣ୍ଡେ ମୁଣ୍ଡରେ ଶ୍ୟାମ୍ପୁ ଲଗେଇକି ଗାଧା। ଏଠୁ ଭାଗ, ତୁ ବି ଯା ଏଠୁ। ଭାଗ। ଅଧରାତିରେ ହଇରାଣ କରିବାକୁ ଚାଲି ଆସିଲେ।
କିଏ ଥିଲା?
ଆରେ, ସେଇ ଦୁଇଟା ବଦମାସ ଟୋକା ଯେମାନେ ତମକୁ ଅନଉଥିଲେ।
ସିଏ କଣ ପାଇଁ ଆସିଥିଲେ?
କ୍ୟାମ୍ପ ଫାୟାର କରୁଥିଲେ ବୋଧେ।
ଚାଲ, ଚାଲିଯିବା।
ଆଚ୍ଛା, ବାହାରକୁ ଯାଇକି ଶରୀର ଗରମ କରିବା ଆଉ ଭିତରକୁ ଆସି ଶରୀର ଥଣ୍ଡା କରିବା। ଓ ଜାନୁ, ଚାଲନ ଗାଧେଇବା।
ସାର୍, ମୋ ସାଙ୍ଗର ବର୍ଥଡେ, ଆମେ କ୍ୟାମ୍ପ ଫାୟାର କରୁଛୁ, ବହୁତ ମଜା ଆସିବ, ସମସ୍ତେ ଆସୁଛନ୍ତି। ଯଦି ଆପଣ ଆସିଯିବେ ତ ବହୁତ ଭଲ ଲାଗିବ। ଆସିଯାଆନ୍ତୁ ନା।
ମୁଁ ଆସିବିନି, ତମେମାନେ ଯାଅ।
ଠିକ ଅଛି ସାର୍, ଚାଲ।